ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା, ଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିଛି। ଆଉ ଦିନେ କି ଦୁଇ ଦିନ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ବର୍ଷା ଲାଗି ରହିବ। ଏହାପରେ ତାତି ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 4 ତାରିଖ ପରେ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇବ ଓ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶରେ ସହାୟକ ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଲଗାତାର ଭାବେ କିଛି ଦିନ ଧରି ବେଶ ତାତି ପରିବେଶକୁ ବେଶ ତାତି କରିଥିଲା, ଅର୍ଥାତ୍ ଲୋକମାନଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ତେବେ କାଳବୈଶାଖୀ ବର୍ଷା ଏହାକୁ ଲାଘବ କରିଛି କିଛି ମାତ୍ରାରେ ତାତିର ପ୍ରକୋପକୁ। ଆଗାମୀ 24 ଘଣ୍ଟା ପାଇଁ କ'ଣ ଅପଡେଟ୍ ରହିବ?
ଦେଖନ୍ତୁ ଅପୂର୍ବ, ଆଗାମୀ 48 ଘଣ୍ଟା ମଧ୍ୟରେ ଆଉ ଏକ କାଳବୈଶାଖୀର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ଫଳରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଗତକାଲି ମଧ୍ୟ ଆମେ ବର୍ଷା ଦେଖିବା, ତାହେଲେ ଗତକାଲି ମଧ୍ୟ ସେଭଳି ବର୍ଷା ହେଇଥିଲା, 120 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଥିଲା, ଯାହାଫଳରେ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ବର୍ଷା ଟ୍ରେସ୍ କରାଯାଇଛି ଏବଂ 6ଟି ସ୍ଥାନରେ ବର୍ଷା ଟ୍ରେସ୍ କରାଯାଇଛି। ଏବଂ ଭୁବନେଶ୍ୱର ଯେଉଁ କ୍ଷୟକ୍ଷତି ହେଇଛି, ତେବେ ଆଗାମୀ ଦିନରେ ମଧ୍ୟ 48 ଘଣ୍ଟା ମଧ୍ୟରେ ଯେଉଁ ବର୍ଷା କାଳବୈଶାଖୀର ସୂଚନା ଦିଆଯାଉଛି, ତା ପ୍ରଭାବରେ ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏହା ସୀମିତ ସମୟ ପର୍ଯ୍ୟନ୍ତ, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ। 4ରୁ ତାପମାତ୍ରା ପୁନର୍ବାର ବଢ଼ିବାର ସମ୍ଭାବନା ରହିଛି। 4 ତାରିଖ ପୁଣି 8 ତାରିଖରେ ଏକ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ତା ପ୍ରଭାବରେ ଯେଉଁ ବର୍ଷା ହେବ ତାହା ମୌସୁମୀ ବାୟୁକୁ ଓଡ଼ିଶାକୁ ଆଣିବା ପାଇଁ ସହାୟକ ହେବ। ଯାହା ପୂର୍ବାନୁମାନ କରାଯାଇଥିଲା ପୂର୍ବରୁ ଯେ ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାହା ସହାୟକ ହେବ ଯେଉଁ 8 ତାରିଖରେ ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତା ପ୍ରଭାବରେ। ଫଳରେ ବର୍ତ୍ତମାନ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି ଭୁବନେଶ୍ୱରବାସୀଙ୍କୁ ତଥା ରାଜ୍ୟବାସୀଙ୍କୁ, କିନ୍ତୁ ଏହା ସୀମିତ ସମୟ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ। 4 ତାରିଖରୁ ପୁନର୍ବାର ତାପମାତ୍ରା ବଢ଼ିବ ଏବଂ 8 ତାରିଖ ପରେ ଯେଉଁ ବର୍ଷା ହେବ ତାହା ସମ୍ପୂର୍ଣ୍ଣ ଭାବରେ ତାତିରୁ ଆଶ୍ୱସ୍ତି ଦେବ ବୋଲି ସୂଚନା ମିଳିଛି। ଅପୂର୍ବ।